ବରୀ ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ଯୋଗଦେଲେ ପଡ଼ୋଶୀ ଦୁଇ ବିଧାୟକ। ଏହି ଉତ୍ସବ ବରୀ ପଞ୍ଚମ ସନ୍ଧ୍ୟାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ବିଜେପି ନେତା ଉମେଶ ଜେନା ଓ ଗୀତିକାର ଦିଲୀପ ଜେନା ଅତିଥି ଭାବେ ଦୁଇ ବିଧାୟକ ସହିତ ମଞ୍ଚରେ ଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ରାଜକିଶୋର ପଣ୍ଡା ସଭାରେ ଅଧ୍ୟକ୍ଷତା କରିଥିଲେ। ବିଜେପି ନେତା ଆଶୁତୋଷ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ, କଲେଜ ଅଧ୍ୟକ୍ଷ ବିଜୟ କୁମାର ଦାସ, ସମ୍ପାଦକ ସତ୍ୟରଞ୍ଜନ କର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ତ ପ୍ରଥମତଃ ଧନ୍ୟବାଦ ଦେବି, ଯାହା ହଉ ଏ ମହୋତ୍ସବ କମିଟି ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ବର୍ଷ ପାଇଁ ଆଜି ବରୀ ମାଟିରେ ଏମିତି କାର୍ଯ୍ୟକ୍ରମ କରିପାରିଛନ୍ତି। ଧର୍ମଶାଳାର ଦାୟିତ୍ୱ ନେବା ସହିତ ମୁଁ ନିଶ୍ଚୟ ବରୀ ମାଟିରେ, ନିଶ୍ଚୟ ବରୀରେ ଥିବା ସହଯୋଗୀ ସହକର୍ମୀ ସମସ୍ତଙ୍କ ସହିତ ମୁଁ ସବୁବେଳେ ଅଛି। ନିଶ୍ଚୟ ବରୀ ମାଟିର ପ୍ରଗତି ପାଇଁ ଆମେ ସଦାସର୍ବଦା ଅଛୁ। ବରୀ ମାଟି ଗୋଟେ ଭାଇଚାରା ମାଟି। ନିଶ୍ଚୟ ଆମେ ବରୀ ମାଟିକୁ ସାରା ଓଡ଼ିଶାରେ କେମିତି ଆଗକୁ ନେଇଯିବୁ, ଏଇଟା ଆମର ସଂକଳ୍ପ। ଆମେ ସମସ୍ତେ ତାପରେ ଆଲୋଚନା ବି ଚାଲିଛି। ନିଶ୍ଚୟ ବରୀ ମାଟିକୁ ବହୁତ ଆଗକୁ ନେଇକି ଯିବୁ।
ଆଜି ବରୀ ମହୋତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଖୁସି ଲାଗିଲା। ଏ ମାଟି ବୀର ମାଟି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି, କଳା, ସାହିତ୍ୟ, ସଂସ୍କୃତି ଏବଂ ସାହିତ୍ୟିକ କବିମାନଙ୍କର ମାଟି। ଏ ମାଟିରେ ଯୋଗ ଦେଇ ବହୁତ ଖୁସି ଲାଗିଲା ଏବଂ ଆଜି ଯେଉଁଭଳି ଭାବରେ ପରିବେଶୀ ଆମକୁ ସ୍ୱାଗତ କଲେ, ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗିଲା। ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଏ ମହୋତ୍ସବ ସାରା ରାଜ୍ୟରେ ମଧ୍ୟ ପରିଚିତି ପାଇବ।
ବିଲକୁଲ ରାଜନୈତିକ ନୁହଁ, ଆମେ ସମସ୍ତେ ବରୀର ଏ ମାଟିର ପୁଅ। ଯେ ବରୀ ଭଳିଆ ଜାଗାରେ ଯେ ଦ୍ୱିତୀୟ ବର୍ଷ ଆମର ଯେଉଁ ବରୀ ଲୋକ ମହୋତ୍ସବ ହେଉଛି, ଏଥିରେ ଆମେ ଆଜି ଯୋଗ ଦେଇଥିଲୁ। ନିଜକୁ ଏବଂ ଆନନ୍ଦିତ ଲାଗୁଛି ଯେ ଆମକୁ ନିମନ୍ତ୍ରିତ କରିଥିବାରୁ ଆମେ କୃତଜ୍ଞ। ଏ କମିଟି ପାଖରେ ଆମେ କୃତଜ୍ଞ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ମୁଁ ଆଜି ମଧ୍ୟ କହିଛି, ଏ ଅନୁଷ୍ଠାନକୁ ଯେତେ ଆଗକୁ ନେଇଯିବାକୁ ଯାହା ସମ୍ଭବ ହେବ ଆମ ଦ୍ୱାରା, ଆମେ ଅନୁଷ୍ଠାନକୁ ବଞ୍ଚେଇକି ରଖିବୁ ଏବଂ ଅନୁଷ୍ଠାନକୁ ଆହୁରି ଆଗକୁ ନେଇଯିବୁ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।